दोस्तों का ये कंबल ले लो, कंबल। ଇଏ ଗୋଟେ ବେପାରୀ ଭଳିଆ ଦେଖାଯାଉଛି। कंबल ले लो भैया, कंबल।
कंबल ले लो, 150 में एक।
ଆଜି କେମିତି ଲାଗୁଛି?
ଆଜି ପୁରା ପୁରେ
ଆଜି। ଜୟ ଗଙ୍ଗା ମା କି ଜୟ। ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତି ଆପଣ ତ ଦେଖିଥିଲେ, କାଲି ରାତିରେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରୟାଗରାଜରେ। ଆଉ ଏଇ ଏମିତି କିଛି ଜାଗାଟାରେ ଆମେ ରାତିରେ କ୍ୟାମ୍ପ ମାରିଥିଲୁ, ଯେଉଁଥିରେ କି ସବୁ ଯାକ ଡିକାଥଲନ୍ର କ୍ୟାମ୍ପ ଲାଗିଛି ଆଉ ଅଲଗା ଯେଉଁ ବେସ୍ କ୍ୟାମ୍ପ ଗୁଡ଼ା ଲାଗିଛି। ଆପଣ ଯେଉଁ ୟେଲୋ କଲର୍ର ଯେଉଁ ଆପଣ କ୍ୟାମ୍ପ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ହେଉଛି ବେସ୍ କ୍ୟାମ୍ପ, ଯେଉଁଥିରେ କି ଯେଉଁ ଲୋକମାନେ ସର୍ଭିସ୍ ଦେଉଛନ୍ତି ସେମାନେ ରହୁଛନ୍ତି। ହର ହର ମହାଦେବ। ତ ଭାଇମାନେ, आपने नहा के आ गया क्या? उधर भीड़ कैसा है?
भीड़ तो बहुत है।
आराम से लगा भाई, नहा नहीं सकते?
आराम से नहा सकते हैं, लेकिन गर्दी बहुत है।
अच्छा, चलो, thank you. ତ ଆମ ସାଇଡ଼୍ରେ ଯେଉଁ କ୍ୟାମ୍ପରେ ଭାଇମାନେ ଥିଲେ, ସେମାନେ ତ ଯାଇକି ସକାଳୁ ସକାଳୁ ଗାଧେଇକି ଆସିଲେଣି। ଆଉ ଏବେ ଆମେ ଯାଉଛୁ ବର୍ତ୍ତମାନ 9ଟା ବେଳେ। ଯେହେତୁ ଆମର ରାତିରେ ଆସିଲା ବେଳେ 3ଟା 4ଟା ହେଇଥିଲା, 2ଟା 3ଟା ହେଇଯାଇଥିଲା। ତାପରେ ସେଠି ଆମେ ଚାର୍ଜ ଲଗେଇବା ପାଇଁ ଆମେ ସେଠି ବହୁ ଅପେକ୍ଷା କରିଯାଇଥିଲୁ। ଯେହେତୁ ଏଠି ଯଦି ଆସୁଛନ୍ତି, ଚାର୍ଜ ତ ନିହାତି ଦରକାର, ମୋବାଇଲ ଫୋନ୍ ତ ସବୁ କିଛି ଆମର ଚାର୍ଜ ସରିଯାଇଥିଲା, ସେଥିପାଇଁ ଆମେ ସେଠି ଅପେକ୍ଷା କରିଥିଲୁ। ଆଉ ଏଠି ତ ଆମର ସବୁଗୁଡ଼ା କ୍ୟାମ୍ପ ଲାଗିଥିଲା, ସେମାନେ ବି ରେଡ଼ି ହେଲେଣି ଯିବା ପାଇଁ ଗାଧୋଇବା ପାଇଁ। ଏପଟେ ଆମର ରିଙ୍କୁ ବି ବସିଛନ୍ତି। ତ ଆମେ ଏଇଠୁ ବାହାରିବା। ଆଣ୍ଡ ଆଜି ତ ସକାଳୁ ସକାଳୁ ମୁଁ ଭାବିଲି କି ଯେମିତି ଲୋକ କହୁଛନ୍ତି, ଯେମିତି ଶୁଣିବା ପାଇଁ ମିଳୁଛି କି ଏତେ ଭିଡ଼ ରହୁଛି, ବାହାରେ ଚାଲିବା ପାଇଁ ରାସ୍ତା ନାହିଁ, ଏମିତି ସେମିତି। ତ ଦେଖିବା ପାଇଁ ଗଲେ ମୁଁ ତ ଏବେ ସେମିତି କିଛି ଦେଖିବା ପାଇଁ ପାଇନି, ଯେଉଁଟାକି ମୁଁ ସକାଳୁ ବି ଟିକେ ବୁଲାବୁଲି କରୁଥିଲି, କିନ୍ତୁ ସେମିତି କିଛି ଦେଖିବା ପାଇଁ ପାଇନି। ଯାହା କିଛି ବି ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଟୋଟାଲ୍ ଭିଡ଼ିଓରେ କଣ୍ଟିନ୍ୟୁସଲି ରହିବେ, ତାହେଲେ ଆପଣମାନେ ଜାଣିପାରିବେ କି କ'ଣ ହେଉଛି କ'ଣ ନାହିଁ। ଆମେ ଯାଉଛୁ ସ୍ନାନ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ଭ୍ୟୁଟା ଟିକେ ଦେଖାଇ ଦେଉଛି ଚାରି ସାଇଡ଼୍ର। ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଟଏଲେଟ୍ ବି ଅଛି, ଯେଉଁଠି ଆପଣ କ୍ୟାମ୍ପ ମାରୁଛନ୍ତି ତା ସାଇଡ଼୍ରେ, ମାନେ 50ରୁ 100 ମିଟର ଦୂରରେ ହିଁ ଟଏଲେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ସେମିତି କିଛି ଅସୁବିଧା ନାହିଁ, ଆପଣ ଆରାମସେ ଆସିକି ମାନେ ଏଠି ସ୍ନାନ କରିପାରିବେ, ସବୁ କିଛି ଶୌଚ ବି ହେଇପାରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସାରା ଲୋକ ସବୁ ଟେଣ୍ଟ ମାରିକି ରହୁଛନ୍ତି। ଆଉ ଯଦି ଆପଣ ଟେଣ୍ଟ ମାରୁଛନ୍ତି ଏଠି, ତାହେଲେ ଆପଣଙ୍କୁ ପର୍ ପର୍ସନ୍ 500 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁ ବେସ୍ କ୍ୟାମ୍ପ ରହିଛି ସେମାନଙ୍କ ଅଣ୍ଡର ଯଦି ଆପଣ ରହୁଛନ୍ତି। ଯଦି ଆପଣ ନିଜ ଥ୍ରୁରେ କ୍ୟାମ୍ପ ମାରୁଛନ୍ତି, ତାହେଲେ ଆପଣଙ୍କୁ ମେନ୍ ଗୋଟେ ଜାଗା ଖୋଜିବାର ଅଛି କି କେଉଁ ଜାଗାରେ। ତ ସେଥିପାଇଁ ଆମେ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନଙ୍କୁ ଆଇଡ଼ିଆ ଥିବ କି ଆମେ ଜଣେ ଭାଇଙ୍କର ନମ୍ବର ଦେଇଥିଲୁ। ଆଉ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ତ କାଲିର ଭିଡ଼ିଓ ଦେଖିଦିଅନ୍ତୁ, ତାକି ଆପଣଙ୍କୁ ଆଇଡ଼ିଆ ହେଇଯିବ ଆମେ ବାଇକ୍ ଏଇ ଭିତରକୁ କେମିତି ଆଣିଥିଲୁ, କ୍ୟାମ୍ପ କେମିତି ମାରିଥିଲୁ, ଏଠି ରାତିରେ ନାଇଟ୍ ଷ୍ଟେ କେମିତି କରିଥିଲୁ ପୁରା ସଙ୍ଗମ ପାଖରେ। କିନ୍ତୁ ସମସ୍ତେ ସ୍ନାନ କରି ଫେରୁଛନ୍ତି ଆଉ କେତେ ଭିଡ଼ ଅଛି, ଏତିକି ହିଁ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ଏବେ ଆମେ ଆସି ପହଞ୍ଚିଗଲୁ ସଙ୍ଗମ ଘାଟରେ। ଆଉ ସଙ୍ଗମ ଘାଟରେ କିଛିଟା ଭିଡ଼ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖୁଛନ୍ତି, କିନ୍ତୁ ଏତେ ବି ଭିଡ଼ ନାହିଁ ଯେଉଁଥିରେ କି ଆପଣ ମୁଭମେଣ୍ଟ କରିପାରିବେନି, ସେମିତିକା କିଛି ଭିଡ଼ ନାହିଁ, କିନ୍ତୁ ଭିଡ଼ ଅଛି। ଯେଉଁଟାକି ଦେଖନ୍ତୁ, ଆମେ ଯେଉଁ କ୍ୟାମ୍ପିଂ ଲଗେଇଥିଲୁ ସେପଟ ସାଇଡ଼୍ ଏତେ ଭିଡ଼ ନଥିଲା, କିନ୍ତୁ ଆମେ ଯେତେବେଳେ ସଙ୍ଗମ ଘାଟକୁ ଆସି ପହଞ୍ଚି ଯାଇଛୁ, ସେତେବେଳେ କିଛିଟା ଭିଡ଼ ଦେଖିବା ପାଇଁ ଆମକୁ ମିଳିଯାଉଛି। ଏଇଠୁ ଆଉ ମାତ୍ର 50-100 ମିଟର ଯଦି ଆମେ ଯାଉଛନ୍ତି, ତାହେଲେ ପୁରା ସ୍ନାନ କରିବା ପାଇଁ ସେଇ ପାଖକୁ ଯିବା। ତ ଆମର ଏଠି ସବୁ ଏବେ ବର୍ତ୍ତମାନ ବୋଟଲ ଫୋଟଲ କିଣୁଛନ୍ତି। ଯେହେତୁ ଆମେ ଆସିଛନ୍ତି ଗଙ୍ଗା ମାଆଙ୍କ ପାଖକୁ, ତ ଗଙ୍ଗା ପାଣି ଟିକେ ଗାଁକୁ ଧରିକି ଯିବା ପାଇଁ ସମସ୍ତେ ଏମାନେ ଘରୁ ଫୋନ୍ ଆସୁଛି, ସାଙ୍ଗ ଫୋନ୍ କରୁଛନ୍ତି, ଘରୁ ଗାଁରୁ ଫୋନ୍ ଆସୁଛି, ତ ସେଇଥିପାଇଁ ସବୁ ବୋଟଲ ଫୋଟଲ ସବୁ ଧରୁଛନ୍ତି। ବୋଟଲ ଫୋଟଲ ନେଲା ପରେ ଆମେ ସେଠି ଟିକେ ମାନେ ପାଣି ଫାଣି ଟିକେ ଫିଲ୍ କରିବୁ। ତ ଏଇଥିରେ ବୋଟଲର ପ୍ରାଇସ୍ ଆମେ ପଚାରିବା ମଉସାକୁ, କେତେ ଟଙ୍କା କ'ଣ କହୁଛନ୍ତି। दादा, ये बोतल कितना है? ये 40, ये बड़ा वाला? ଆଚ୍ଛା, ଦେଖନ୍ତୁ, ଯଦି ଆପଣ ଏଇ ଛୋଟଟା ନେଉଛନ୍ତି ତାହେଲେ ଆପଣଙ୍କୁ 40 ଟଙ୍କା ପଡ଼ିଯିବ। ଯଦି ଆପଣ ଏଇ ବଡ଼ଟା ନେଉଛନ୍ତି, ତାହେଲେ ଆପଣଙ୍କୁ 160 ଟଙ୍କା ପଡ଼ିଯିବ। କୁମ୍ଭ ଚାଲେ ଚାଲେ, କୁମ୍ଭ ଚାଲେ।
ହର ହର ମହାଦେବ।
ହର ହର ମହାଦେବ। ଏମିତି ଟିକେ ନାରା ହେଇଯାଉ। ଚାଲ, କୁମ୍ଭ ଚାଲେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆମେ ଏବେ ଗୋଟେ ଗୋଟେ ବୋଟଲ ଧରିଛୁ ଗଙ୍ଗା ପାଣି ନେବା ପାଇଁ।
ତ ଭାଇମାନେ ସବୁ ଦେଖିଲେ, କିନ୍ତୁ ଆମେ ଜଣେ ଖୋଜୁ ମୋନାଲିସା, ତାକୁ ପାଉନୁ।
ମୋନାଲିସା କାହିଁ ଛାଡ଼ି ଚାଲି ଗଲ ଏଠି?
ଏଇଠି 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 ମୋନାଲିସା କହିତା।
ଚલો, ଆମେ ଏଇଠି ତ ଆସିଛୁ ପାଣି ନେବା, ତାପରେ ଆମେ ଏଇଠି ଗାଧେଇବା। ଭାଇ, ଭିଉଟା ବହୁତ ହି ଖତରନାକ ଅଛି, ତା ସହିତ ମଜା ପୁରା ଫିଲ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସେ ମୋନାଲିସା ପାଇଁ ଆମେ ଗୀତ ଗାଉନୁ, ସେଇଟା ତ ଗୋଟେ ଏଣ୍ଟରଟେନମେଣ୍ଟ, ସେଥିରେ କିଛି ଯାଏ ଆସେ ନାହିଁ। ବଟ୍ ଆପଣମାନେ ସାଇଡ଼୍ର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କି ଆମେ କେମିତି କ'ଣ ମଜା ନେଉଛୁ। ତ ଆମେ ଏବେ ଯାଉଛୁ ବର୍ତ୍ତମାନ 18କୁ 21 ନମ୍ବରକୁ ଟ୍ରାଏ କରୁଛୁ ଯିବା ପାଇଁ, ଯେହେତୁ ଏପଟ ସାଇଡ଼୍ ଟୋଟାଲ୍ ଛାଡ଼ୁନାହାନ୍ତି। ତ ଆମେ ଚେଷ୍ଟା କରୁଛୁ, ଲୋକ ଭିଡ଼ ଅଛନ୍ତି, ଭିଡ଼ ମଧ୍ୟରେ ଆମେ ମଧ୍ୟ ଯାଉଛୁ ଟିକେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ। ତ ଆସନ୍ତୁ। ମୁଁ ଆପଣଙ୍କୁ କହିଥିଲି କି ଆମେ ଆସି ପହଞ୍ଚି ସଙ୍ଗମ ଘାଟରେ, କିନ୍ତୁ ଆକ୍ଚୁଆଲି ଏଠି ଯେଉଁ ଆପଣମାନେ ବ୍ରିଜ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛନ୍ତି, ଏଗୁଡ଼ାରେ ମାନେ ଆସିବା ପାଇଁ ଅଛନ୍ତି, କିନ୍ତୁ ଯିବା ପାଇଁ ହେଲେ ଆମକୁ 18ରୁ 21 ନମ୍ବର ସେକ୍ଟରକୁ ଯିବା ପାଇଁ ପଡ଼ିବ। ଯେଉଁ ପିପାପୁଲ ବ୍ରିଜ୍ ଅଛି, ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ଅଛନ୍ତି, ଏପଟେ ଆମକୁ ମାନେ ସେପଟେ ଆସୁଛନ୍ତି, କିନ୍ତୁ ଯିବା ପାଇଁ ଏପଟେ ଏଲାଉଡ଼ କରୁନାହାନ୍ତି। ତ ଆମେ ଯାଉଛନ୍ତି, ଆମର ତ ସମସ୍ତେ ଯାଉଛନ୍ତି।
ଏଇଠି କିଛିଟା ଭିଡ଼ ଦେଖିବା ପାଇଁ ମିଳୁଛି, ବଟ୍ ଏତେ ବି ଭିଡ଼ ନାହିଁ। ଯଦି ଆପଣ ନର୍ମାଲି ବି ଆସୁଛନ୍ତି, ଆପଣ ଆରାମସେ ଆସିପାରିବେ, ସେମିତି କିଛି ନୁହଁ। ଏଠି ଦେଖନ୍ତୁ, ଏଠି ଯେଉଁ ବ୍ରିଜ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ବ୍ରିଜ୍ରେ ସବୁ ଲୋକମାନେ ସେପଟୁ ଆସୁଛନ୍ତି ସଙ୍ଗମରୁ। ଏଇଠି ନର୍ମାଲରେ ଆପଣ ଗାଧୋଇ ପାରିବେ, କିନ୍ତୁ ଯେଉଁ ମାନେ ଆମର ତ୍ରିବେଣୀ ସଙ୍ଗମଟା ଅଛି, ସେଇଟା ଅଛି ଆଗକୁ 18 ନମ୍ବର ଯେଉଁ ପିପା ପୁଲ ଅଛି ସେପଟ ସାଇଡ଼୍। ତ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆମେ ରାତିରେ ଆପଣଙ୍କୁ ଉପରେ ବ୍ରିଜ୍ ଉପରେ ରହିକି ଆମେ ଆପଣଙ୍କୁ ଭିଡ଼ିଓସ୍ ଦେଖେଇଥିଲୁ, କିନ୍ତୁ ଆମେ ଚାଲି ଚାଲି ଯାଇକିରି ଏବେ ଆସିଲୁଣୁ 500-700 ମିଟର, କିନ୍ତୁ ଆହୁରି ଭିତରକୁ ଆମେ ଯାଇପାରୁନୁ। ତ ଏବେ ଆମେ ଯିବା ଭିତରକୁ। ତ ଚାଲନ୍ତୁ, ଆମ ସାଙ୍ଗମାନେ ଆଗରେ ଗଲେଣି। ତ ଏବେ ଆମେ ଯିବା ଗାଧୋଇବା ପାଇଁ, ଯେହେତୁ ସେପଟ ସାଇଡ଼୍ ଟୋଟାଲ୍ ଛାଡ଼ୁନାହାନ୍ତି। ଯୋପଟେ ବି ଗେଟ୍ ଅଛି ସବୁ ଯାକ ଭାଇ ମାନେ ଆସୁଛନ୍ତି, କିନ୍ତୁ ଯିବା ପାଇଁ ଛାଡ଼ୁନାହାନ୍ତି। ତ ଆମେ ସେ ଆରମ୍ଭରୁ ମାନେ ଶେଷରୁ ଫାଷ୍ଟରୁ ଲାଷ୍ଟ ବ୍ରିଜ୍ ପାଖକୁ ଆସିଲୁଣୁ, ତଥାପି ଆମକୁ ଭିତରକୁ ଛାଡ଼ୁନାହାନ୍ତି। ଦେଖାଯାଉ କେଉଁଠି ଆମକୁ ଭିତରକୁ ଛାଡ଼ୁଛନ୍ତି। ପହଞ୍ଚିଗଲୁ 18 ନମ୍ବର ସେକ୍ଟରରେ, ଯେଉଁଥିରେ କି ଆମକୁ ଏଣ୍ଟର ମିଳିଗଲା ଯିବା ପାଇଁ। ଆମେ ଥିଲୁ 21 ନମ୍ବରରେ। 21 ନମ୍ବରରୁ ଏପଟେ ପାଖାପାଖି 1 କିଲୋମିଟର ଚାଲି ଚାଲି ଆସିବା ପରେ ଆମେ ଆସିଲୁ, କାହିଁକିନା ସେପଟ ସାଇଡ଼୍ ଟୋଟାଲି ଆସୁଛନ୍ତି, ଏପଟେ ଯିବେ ସେପଟେ ଆସିବେ, କିନ୍ତୁ ଏପଟେ ସାଇଡ଼୍ ଟୋଟାଲ୍ ଛାଡ଼ୁନଥିଲେ। ତ ଆମେ ଏବେ ଯାଉଛୁ, ଯେଉଁଟାକି ଆପଣ ଦେଖୁଛନ୍ତି ଆମେ ଯାଉଛୁ। ତ ଏଇଠାରୁ ଆଉ କେତେ ମିଟର ଯିବୁ ଆମେ ସେଇଟା ଆପଣଙ୍କୁ ଅପଡ଼େଟ୍ କରିବୁ, କିନ୍ତୁ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଲୋକଙ୍କର ଭିଡ଼ ଅଛି। ତ ସେଥିମଧ୍ୟରେ ଆମେ ମଧ୍ୟ ଯାଉଛୁ ଗାଧୋଇବା ପାଇଁ।
जय श्री राम,
जय श्री राम भैया, उधर भीड़ कैसे है?
जय श्री राम।
उधर भीड़ कैसे है भैया?
बहुत ज्यादा ही क्राउड है।
उधर स्नान के लिए रास्ता है ना वो ये?
हाँ, सब जाने वाले।
चलो।
संगम स्नान घाट आगे है।
चलो बोल दीजिए जय जगन्नाथ, जय जगन्नाथ, ओके भैया, चैनल का नाम देव ब्लॉग 006।
जय जगन्नाथ, जय जगन्नाथ। ये चैनल का नाम?
ओके चलो चलो, नाइस टू मीट you. ତ ଯାହା ହଉ, ଏଠି ଆମର ଭାଇମାନେ ଦେଖା ହେଇଗଲେ, ବହୁତ ହି ଖୁସି ଲାଗିଲା। ତ ଯିବା ଆମେ ଆଗକୁ ଟିକେ, ଚାଲି ଚାଲି ଯାଉଛୁ, କିନ୍ତୁ ରାସ୍ତା ସରୁନି। କିନ୍ତୁ ଏବେ ଆମେ ଆସି ପହଞ୍ଚି ଯାଉଛୁ ଗୋଟେ ନଦୀ ତଟରେ, ଯୋଉଟାକି ଆପଣ ଦେଖୁଛନ୍ତି ଏଇ ନଦୀଟା ସେଠି ଯାଇ ସଙ୍ଗମକୁ କନେକ୍ଟେଡ୍ ହେଇଛି। କିନ୍ତୁ ଏଇଠାରେ ବି ଯେଉଁମାନେ ଅଧିକ ଦୂର ଚାଲି ପାରୁନାହାନ୍ତି, ତ ସେମାନେ ଏଇ ସାଇଡ଼୍ରେ ଗାଧଉଛନ୍ତି, ଯୋଉଟାକି ଆପଣ ଦେଖୁଛନ୍ତି। ଏପଟ ସାଇଡ଼୍ ବି ଗାଧଉଛନ୍ତି, କିନ୍ତୁ ମାନେ ଏପଟେ ଦେଖନ୍ତୁ, ଏପଟେ ପରର ଯେଉଁ ବ୍ରିଜ୍ ଗୁଡ଼ା ଦେଖୁଛନ୍ତି, ଏପଟେ ସବୁ ଯିବା ପାଇଁ, କିନ୍ତୁ ଯେଉଁ ଆମେ ଆସିଲୁ ଯେଉଁପଟେ ସେପଟେ ସବୁ ଆସିବା ପାଇଁ। ତ ଏପଟ ସାଇଡ଼୍ ଲାଷ୍ଟକୁ 1-2 କିଲୋମିଟର ଚାଲି ଚାଲି ଆସିଲା ପରେ ଆପଣ ଏଣ୍ଟର କରିବେ ସେପଟ ସାଇଡ଼୍ ଯଦି ଯିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ବେଶୀ ଦୂର ଚାଲି ଚାଲି ଯାଇପାରୁନାହାନ୍ତି, ସେମାନେ ଏମିତି ସେଇ ସାଇଡ଼୍ ଗୁଡ଼ାରେ ଦେଖୁଛନ୍ତି, ସାଇଡ଼୍ ଗୁଡ଼ାରେ ସେମାନେ ଗାଧପାତ କରୁଛନ୍ତି। ତ ଚାଲନ୍ତୁ, ଆମେ ତ ବହୁତ ଦୂର ଏମିତିରେ ଚାଲି ଚାଲି ଆସିଲେଣି, ଆଉ ମାତ୍ର 200 ମିଟର ଦୂର ଅଛି। 200 ମିଟର ଗଲା ପରେ ଆପଣ ଦେଖୁଛନ୍ତି ଯେଉଁ ସେଇ ବ୍ରିଜ୍ଟା ଦେଖୁଛନ୍ତି, ସେଇ ବ୍ରିଜ୍ ଉପରେ ଆମେ ଚାଲି ଚାଲି ସେପଟ ସାଇଡ଼୍ ଯିବୁ। ସେପଟ ସାଇଡ଼୍ ବୁଲି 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 ପୁଣି ଏଥର ଆମର ଯେଉଁ କ୍ୟାମ୍ପିଂ ଟେଣ୍ଟ ଲାଗିଛି ଯେଉଁ ସାଇଡ଼୍ରେ, ସେପଟ ସାଇଡ଼୍ ପୁଣି ଆମକୁ ଯିବା ପାଇଁ ପଡ଼ିବ। ଫାଇନାଲି ଏତେ ଦୂର ଚାଲି ଚାଲି ଆସିବା ପରେ ଆମେ ଆସି ପହଞ୍ଚିଗଲୁ ବ୍ରିଜ୍ ପାଖରେ, ଯେଉଁଥିରେ କି ଆମର ଯିବା ପାଇଁ ରାସ୍ତାଟା ଅଛି। ଦେଖନ୍ତୁ, ଏଇଟା ହେଉଛି 16 ନମ୍ବର, ଦେଖନ୍ତୁ ହରିଶ୍ଚନ୍ଦ୍ର ପାଣ୍ଟୁନ୍ ବ୍ରିଜ୍। ଏଠାରୁ ଆମେ ଆସିଲୁଣୁ 2 କିଲୋମିଟର ଚାଲି ଚାଲି, କିନ୍ତୁ ଏବେ ଆସି ପହଞ୍ଚିଲୁ। ଲୋକମାନେ ସବୁ ଯାଉଛନ୍ତି, ଆମେ ମଧ୍ୟ ଏଠି ଏଣ୍ଟର କରିବା। ତ ଚାଲନ୍ତୁ। ଲିକୁ, ଲିକୁ କେମିତି ଲାଗୁଛି? ମସ୍ତ। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗଙ୍ଗା ମୟା କେ, ଗଙ୍ଗା ମୟା କେ, ଜୟ ଶ୍ରୀରାମ। ଚାଲନ୍ତୁ, ଆମର ଏମିତି ନାରା ଲଗେଇ ଲଗେଇ ଆମେ ବର୍ତ୍ତମାନ ଚାଲିଲୁ କୁମ୍ଭ ମେଳା। ଏତେ ବହୁତ ସମୟ ଚାଲି ଚାଲି ଆସିବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପାଣ୍ଟୁନ ବ୍ରିଜରେ।
କଣ?
ପାଣ୍ଟୁନ ବ୍ରିଜ ଏଇଟା।
ପାଣ୍ଟୁନ ବ୍ରିଜ।
ହଁ, ସେଠି ଲେଖା ଅଛି ପାଣ୍ଟୁନ ବ୍ରିଜ, ହରିଶ୍ଚନ୍ଦ୍ର ପାଣ୍ଟୁନ ବ୍ରିଜ। ଆଉ ଏଇ ବ୍ରିଜରେ କେତେ ସାରା ଲୋକ ଯାଉଛନ୍ତି ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ, ଆମେ ମଧ୍ୟ ଟିକେ ଯିବା। ଆପଣ କୋଉଠି ଆସୁଛନ୍ତି? ସୁନ୍ଦରଗଡ଼। ସୁନ୍ଦରଗଡ଼। ହଁ, ଆମ ଓଡ଼ିଆ। ଆଉ ଯାହା ହଉ, ଜୟ ଜଗନ୍ନାଥ, ଚଲୋ ଚଲେ କୁମ୍ଭ ମେଳା।
ଜୟ ଜଗନ୍ନାଥ।
ଆସି ପହଞ୍ଚିଗଲୁ ଫାଇନାଲି। ଭାଇ, ବହୁତ ପରିଶ୍ରମ କଲୁ। ସେଇଠୁ 2 କିଲୋମିଟର ଚାଲି ଚାଲି ଆସିଲୁ। 2 କିଲୋମିଟର ଚାଲି ଚାଲି ଆସିବା ପରେ ଏବେ ଆମେ ଯାଉଛୁ ସ୍ନାନ କରିବା ପାଇଁ ତ୍ରିବେଣୀ ସଙ୍ଗମକୁ, ଯେଉଁଥିରେ ଆପଣ ଦେଖୁଛନ୍ତି କେତେ ସାରା ଲୋକ। ଆଣ୍ଡ ଏଇଥିରେ ଭାଇ ଓଡ଼ିଆ ଲୋକ ବହୁତ ଅଛନ୍ତି, ଯାହା ହଉ ଖୁସି ଲାଗୁଛି। ଆଉ ଆପଣମାନେ ତ ଦେଖିଥିବେ, ଆମେ ଆସିଲା ବେଳେ ଖାଲି ଓଡି ଗାଡ଼ି, ସିଜି ଗାଡ଼ି ଆସୁଥିଲା ଆମର ସେଇ ରୋଡ଼ରେ। ଓଡ଼ିଶାର, ଛତିଶଗଡ଼ର ଗାଡ଼ି ଆଉ ଝାଡ଼ଖଣ୍ଡର ବି କିଛି ଗାଡ଼ି ଆସୁଥିଲା। ପୁରା ସବୁ ଏରିଆରୁ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଲୋକ ପୁରା ଭିଡ଼, ଏପଟ ସାଇଡ଼୍ ପୁରା ଫୁଲ୍ ଆଣ୍ଡ ଏପଟ ସାଇଡ଼୍ ବି ମୋ ପଛପଟେ ଦେଖୁଛନ୍ତି ସବୁ ଲୋକ ଆସୁଛନ୍ତି। ତ ବ୍ରିଜ୍ ପାର କରି ଏପଟ ସାଇଡ଼କୁ ପଳେଇ ଆସିଛନ୍ତି, ଯେଉଁଟାକି ଆପଣ ଦେଖନ୍ତୁ ଆମର ରହିଲା ବ୍ରିଜ୍ଟା ସେଇପଟେ, ସେପଟରୁ ଆମେ ଆସିଥିଲେ, କିନ୍ତୁ ଏପଟେ ବୁଲି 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 you turn ଟାଇପ୍ର ଦେଖନ୍ତୁ। ସେପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ସେପଟେ ନଦୀ, ସେପଟେ ନଦୀ, ସେପଟରୁ ବୁଲି ବୁଲି ଆମେ ଏପଟ ସାଇଡ଼୍ ଆସିଲୁ। ଏତେ ଦୂର ଚାଲି ଚାଲି ଆସିଲା ପରେ ହାଲିଆ ଲାଗିଯାଇଥିଲା, ତ ସେଇଥିପାଇଁ ଟିକେ ଏନର୍ଜି ଡ୍ରିଙ୍କ କରିବା ପାଇଁ ଲେମ୍ବୁ ତା ସହିତ ପୁଦିନା ଟିକେ ଏଇଠି ଦେଖନ୍ତୁ, ଲେମ୍ବୁ ପୁଦିନାର ଟିକେ ଚୁଙ୍କ ଲାଗି ଏଠି ଟିକେ ଜଲଜିରା ଫଲଜିରା ଟିକେ ପିଇବୁ ଥଣ୍ଡାରେ। ଏମିତି ଦେଖୁଛନ୍ତି ଆମର ସବୁ ଏଠି ବସିଛନ୍ତି ପିଇବା ପାଇଁ। ପଣାଟା ତ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁନି?
ଏଟା ପଣା ନୁହଁରେ, ଏଟା ହଉଛି ଜଲଜିରା ପାଣିଟା।
ପଣା ନୁହଁ।
ଏଇ ରେ ରିଙ୍କୁ, ପଇସା
ଚାଲ ଆମେ ଏଠୁ ଟିକେ ପିଇବା, ତାପରେ ଆଗକୁ ବାହାରିବା। ଗାଧୋଇବା ପାଇଁ ଯିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି ସଙ୍ଗମକୁ। ଦେଖନ୍ତୁ ଆମେ ସେପଟରୁ, ସେପଟ ସାଇଡ଼୍ ଆପଣ ଦେଖୁଛନ୍ତି ନଦୀ ସେପଟେ, ସେପଟରୁ ବୁଲି ବୁଲି ଆସିଲୁ, ଏପଟ ସାଇଡ଼୍ ଆସିଲୁ, କିନ୍ତୁ ଏପଟ ସାଇଡ଼୍ ଆମକୁ ରାସ୍ତା ଉପରେ କହିଲେ କି ସେପଟ ସାଇଡ଼୍ ଯାଇ ଯିବା ପାଇଁ।
ଏ ଭାଇ, ସ୍ମେଲ ହେଲା ରେ।
ସେପଟ ସାଇଡ଼୍ ଆସିବା ପରେ ଆପଣ ଆମକୁ ଗୋଟେ ପଠେଇ ଦେଇଛନ୍ତି। ଗୋଟେ ଦେଖୁଛନ୍ତି ଗୋଟେ ପଥର ଗୁଡ଼ା ଅଛି, ପଥର ଗୁଡ଼ାରେ ଜାଲି ଲାଗିଛି, ଜାଲି ଉପରେ ଚଢ଼ି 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 ଯାଉଛନ୍ତି ଲୋକ ବି, ଦେଖୁଛନ୍ତି ଲୋକ ବି ଯାଉଛନ୍ତି ସେଇ ରୁଟ୍ରେ ଯିବା। ମାନେ ହାଲତ ପୁରା ଅଲଗା ପ୍ରକାର ଖରାପ ହେଲାଣି। ଲିକୁ, କେମିତି ଲାଗୁଛି ଫିଲ୍?
ଭାଇ, ଫିଲ୍ ତ ହଉଛି, କିନ୍ତୁ ବାମ୍ଫ ବାହାରି ପଡୁଛି।
ତ ଚାଲନ୍ତୁ ଏମିତି ସଫରର ମଜା ନେଇ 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 ଆମେ ଏବେ ଯାଉଛନ୍ତି କୁମ୍ଭ ମେଳା ସ୍ନାନ କରିବା ପାଇଁ ଆସୁଛନ୍ତି। ଆସି ପହଞ୍ଚିଗଲୁ ନନ୍ଦୀ ଦ୍ୱାର ପାଖରେ, ଆଉ ଟାଇମ୍ ହେଇଗଲାଣି 1:28। ଆମେ 9ଟାରୁ ଚାଲି ଚାଲି ଆସୁଛୁ, 9ଟାରୁ ଚାଲି ଚାଲି ଆସୁଛୁ, ରାସ୍ତା ସାରା ପାଣି ପିଉଛୁ, କୋଳି ଖାଉଛୁ, ମାନେ ପଣା ପିଉଛୁ, ଭାଇ ସବୁ କିଛି କରିକି ଆସୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରୁନୁ। ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ନନ୍ଦୀ ଦ୍ୱାର। ଏଇଠାରୁ ଆଉ ମାତ୍ର ସେ କହିବା ଅନୁସାରେ ଯେଉଁ ଲୋକ ଏଇଠାର ଲୋକାଲ ଲୋକ ଅଛନ୍ତି, ସେ କହିଲେ ଆଉ 500-700 ମିଟର ଚାଲିଗଲେ ମାନେ ତ୍ରିବେଣୀ ସଙ୍ଗମ ପାଖକୁ ଯାଇପାରିବେ। ଏଇ ସାଇଡ଼୍ ଗୁଡ଼ା ନଦୀ ଗୁଡ଼ା, ଏଇ ସାଇଡ଼୍ରେ ବି ଗାଧେଇଲେ ଲୋକ ଗାଧଉଛନ୍ତି, କିନ୍ତୁ ଆମେ ଯେହେତୁ ଏତେ ଦୂରରୁ ଆସିଛନ୍ତି, 1000 କିଲୋମିଟର ଦୂରରୁ ଓଡ଼ିଶାରୁ ଆସିଛନ୍ତି, ତ ଭାଇ ତ୍ରିବେଣୀ ସଙ୍ଗମରେ ଯଦି ନ ଗାଧେଇବା ତ ମଜା ଆସିବନି।
କିଏ ଆଣିଛି?
ଆଜି କେମିତି ଲାଗୁଛି?
ଆଜି
ଆଜି କେମିତି ଲାଗୁଛି?
ଆଜି ପୁରା ପୁରି ଝାଳ ନାଳ ସବୁ ବାହାରି ଗଲାଣି ଚାଲି ଚାଲି।
ଆଳୁ।
ଭାଇ କେତେ କଷ୍ଟ।
ଅଲରେଡି 6ଟା ବୋଟଲ ପିଇ ସାରିଲେଣି, ଆଉ ଟିକେ ଟିକେ ଅଛି, ଧରି ଯାଉଛି।
ଏମାନଙ୍କୁ ଦେଖ, ଏ ଆଜି କେମିତି ଲାଗୁଛି?
ତିନିଟା ଶେଷ।
ତିନିଟା ଶେଷ। କେତେ କିଲୋମିଟର ଚାଲିଣି? 9ଟାରୁ ଗୋଟେ 2ଟା।
ତାକୁ ଧର, କେତେ
କେମିତି ଲାଗୁଛି ଆଜି? ସ୍ପିଚଲେସ୍ ଭାଇ। ସତ କହିବା ପାଇଁ ଗଲେ ପୁରା ହାଲତ ପୁରା ଅଲଗା ପ୍ରକାର ଖରାପ। ମାନେ ଆମେ ଆସୁଛୁ you turn କଲା ଭଳିଆ, ୟୁରୁ ଷ୍ଟାର୍ଟ କରିକି ଆଉ ଥରେ ଲାଷ୍ଟକୁ ଯାଉଛୁ ୟୁ ଭଳିଆ। ମାନେ ଭାବନ୍ତୁ ମିନିମମ୍ 3-4 କିଲୋମିଟର ଆମେ ସେପଟୁ ଚାଲି ଚାଲି ଆସିଲୁଣୁ। ଏବେ ବି ତ ଆସି ପହଞ୍ଚି ଯାଇଛୁ ନନ୍ଦୀ ଦ୍ୱାର ପାଖରେ। ଏଠୁ ବି ବହୁତ ସାରା ଶ୍ରଦ୍ଧାଳୁ ଯାଉଛନ୍ତି, ଆମେ ସେ ଭିତରକୁ ଯିବା। ସଙ୍ଗମ ଦ୍ୱାରରେ ପ୍ରାୟ 2-4 କିଲୋମିଟର ସଂଘର୍ଷ ଚାଲି ଚାଲି ଆସିବା ପରେ ଭାଇ କେତେ ଖୁସି ଲାଗିଲା। ଏଇଟାକୁ ଦେଖିବା ପାଇଁ ଆମେ ଓଡ଼ିଶାରୁ 980 କିଲୋମିଟର, 1000 କିଲୋମିଟର ଗତି କରି ଆସି ପହଞ୍ଚି ଯାଇଥିଲୁ ମାନେ ତ୍ରିବେଣୀ ସଙ୍ଗମରେ। ତ ଦେଖନ୍ତୁ ଆମର ଅଛି ସଙ୍ଗମ ଦ୍ୱାର। ତ ଚାଲନ୍ତୁ ଏବେ ଯିବା। ଏ ଏନଜି, କେମିତି ଲାଗୁଛି?
ଚାଲି ଚାଲି ପୁରା ଖରାପ ହେଇଗଲାଣି।
ମଜା ଲାଗୁଛି, ମଜା।
ମୁଁ ଚାଲନ୍ତୁ, ଯାହା ବି ହେଲେ ବହୁତ ହି ଖୁସି ଲାଗିଲା, ଆମେ ଆସି ତ ପହଞ୍ଚି ଗଲୁ। ଯିବା, ପହଞ୍ଚି ଯାଇଛୁ ସଙ୍ଗମ ଘାଟରେ। ଏଠି ସାର୍ ମାନେ ଅଛନ୍ତି। ସାର୍ आप कहाँ से?
ପକେଇବି।
अच्छा सर, इतना मतलब पर डे कितना लोग आ जाते होंगे?
6 करोड़ के आसपास।
6 करोड़। चलो बढ़िया सर, आपसे मिलके बहुत अच्छा लगा सर, thank you sir. आपका नाम क्या है सर? आपका? सर आपका? Okay sir, thank you. Okay sir, जय जगन्नाथ। उड़ीसा से सर, क्या बोल सकते हैं थोड़ा? जय जगन्नाथ, जय जगन्नाथ। Okay, thank you. ଏବେ ଆମେ ଆସି ପହଞ୍ଚି ଯାଇଛୁ ତ୍ରିବେଣୀ ସଙ୍ଗମରେ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଯାହା ହଉ ପୁଣ୍ୟ ଜଳରେ ଆମେ ଟିକେ ଆଜି ଯିବା ଗାଧେଇବା। ତ ଚାଲନ୍ତୁ, ସମସ୍ତେ ତ ଗାଧଉଛନ୍ତି, ଆମେ ମଧ୍ୟ ଏଠି ଯିବା ସ୍ନାନ କରିବା। ଆମର ସମସ୍ତେ ଚାଲିଲେ ଭାଇ ସ୍ନାନ କରିବା ପାଇଁ। ଓଡ଼ିଶାଠୁ ପ୍ରୟାଗରାଜ ଉତ୍ତରପ୍ରଦେଶ ଆସିଥିଲୁ, ଆଉ ବର୍ତ୍ତମାନ ଆମେ ଯାଉଛୁ। ଏଇଠି ଆପଣ ଦେଖୁଥିବେ ପାଣି ଭିତରେ ଆମେ ଚାଲି ଚାଲି ଯାଉଛୁ। ସେପଟ ସାଇଡ଼୍ ଗୋଟେ ଘାଟ ଅଛି, ତ ସେଇଠିକି ଚାଲି ଚାଲି ଗଲେ ସେଠି କପଡ଼ା ପତ୍ର ରଖିବା ପାଇଁ ସୁବିଧା ହେବ, ତ ଯେଉଁଥିପାଇଁ ଆମେ ଆରାମସେ ସେଠି ଗାଧେଇ ପାରିବୁ। ତ ଚାଲନ୍ତୁ, ଦେଖନ୍ତୁ ଆମର ଚାଲେ।
ଚାଲୋ ଚାଲେ। ଦେଖନ୍ତୁ, ଆରାମସେ ଆସିକି ଗାଧେଇ ଯିବ, କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ଲୋକମାନେ ଆମେ ଆସି ପହଞ୍ଚି ଯାଇଛୁ ସ୍ନାନ କରିବା ପାଇଁ। ଆପଣ ଦେଖୁଛନ୍ତି ସେପଟ ସାଇଡ୍ ଅଛି, ସେପଟ ସାଇଡ୍ରୁ ପାଣି ଭିତରେ ଗୋଟେ 50 ମିଟର ଚାଲି ଚାଲି ଆସିଲା ପରେ ଏଇଠି ଗୋଟେ ବୋଟ୍ ଟାଇପ୍ର ଅଛି, ଯୋଉଟାକି ଆପଣ ଦେଖୁଛନ୍ତି। ଏଇ ଯୋଉ ବୋଟ୍ ଯାହା ଲାଗିଛି, ଆପଣମାନେ ଭାବୁଥିବେ କି ଲୋକମାନେ ବୋଟ୍ରେ କେମିତି ଆସୁଛନ୍ତି। ଆକ୍ଚୁଆଲି କ'ଣ ହେଇଛି ନା, ଯେଉଁମାନେ ଯୋଉ VIP pass ଅଛି ଯେଉଁମାନଙ୍କ ପାଖରେ, ତ ସେମାନେ ସେପଟ ସାଇଡ଼୍ରେ ଆସୁଛନ୍ତି। ଏପଟ ସାଇଡ଼୍ରେ ଯେଉଁ ଆମେ ଯେଉଁ ଚାଲି ଚାଲି ଆସିଲୁ 2-4 କିଲୋମିଟର, ଯେଉଁମାନେ ଚାଲି ଚାଲି ଆସିପାରୁନାହାନ୍ତି, ଯେଉଁମାନେ ମାନେ ବଡ଼ ବଡ଼ ଲୋକମାନେ ଅଛନ୍ତି, ତ ସେଇମାନଙ୍କ ପାଇଁ ସେପଟ ସାଇଡ଼୍ରୁ ସେମାନେ VIP ମାନେ ବୋଟ୍ରେ ଯେଉଁ ଅଛନ୍ତି ବୋଟ୍ ଗୁଡ଼ା ସେପଟ ସାଇଡ଼୍ରେ ଆସୁଛନ୍ତି, ସେପଟରେ ଆସିକି ଏଇଠି ସ୍ନାନ କରୁଛନ୍ତି। କିନ୍ତୁ ଏପଟରୁ ସେପଟରେ ଲୋକ ଯାଇପାରିବେନି, କିନ୍ତୁ ସେପଟେ ଯେଉଁମାନେ ଆସିଥିବେ ସେଇ ଲୋକ ହିଁ ସେପଟେ ଯିବେ। ତ ଆମେ ବର୍ତ୍ତମାନ ଏଇଠି ତ ଆସିଯାଇଛୁ, ଆମର ସବୁ କପଡ଼ା ଫପଡ଼ା ଚେଞ୍ଜ କରିବୁ, ଏବେ ଯିବୁ ଆମେ ସ୍ନାନ କରିବା ପାଇଁ। ତ ଚାଲନ୍ତୁ। ଆସି ପହଞ୍ଚି ଯାଇଛୁ ତ୍ରିବେଣୀ ସଙ୍ଗମରେ। ଯେମିତିକି ଆପଣ ଜାଣିଥିବେ, ଆମେ ଓଡ଼ିଶାଠୁ ପ୍ରୟାଗରାଜ ଆସିଥିଲୁ 1000 କିଲୋମିଟର ସଫର କରି ମହାପ୍ରଭୁ ମହା ସଙ୍ଗମରେ, ଯେଉଁଟାକି ଆମର ତ୍ରିବେଣୀ ସଙ୍ଗମ ଅଛି, ସେଠି ଟିକେ ସ୍ନାନ କରିବା ପାଇଁ। 144 ବର୍ଷରେ ଥରେ ହେଇଯାଇଛୁ ଆମେ। ଆର ଜନ୍ମରେ ଆମେ କେବେ ପାପ କରିଥିଲେ ପୁଣ୍ୟ କରିଥିଲେ ଆଇଡ଼ିଆ ନାହିଁ, କିନ୍ତୁ ଏଇ ଜନ୍ମରେ ଭଗବାନଙ୍କ ଦୟାରୁ କିଛି ଗୋଟେ ପୁଣ୍ୟ କରିଥିବାରୁ ଆଜି ଏଇଭଳି ଗୋଟେ ତ୍ରିବେଣୀ ସଙ୍ଗମରେ ଆସି ଗାଧୋଇବା ପାଇଁ ଆମକୁ ସୁଯୋଗ ମିଳିଲା। ତ ସେଇଥିପାଇଁ ଜୟ ଗଙ୍ଗା ମା କି ଜୟ। ଆମେ ବର୍ତ୍ତମାନ ଡୁବକି ଟିକେ ଲଗେଇଦେବା।
ପ୍ରୟାଗରାଜ ମହାକୁମ୍ଭ ମେଳାରେ ଏଟା ଆମର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଙ୍ଗା ମୟା କି ଜୟ, ହର ହର ଗଙ୍ଗେ। ଆମେ ଆସି ପହଞ୍ଚିଗଲୁ ଭାଇ, କି ମଜା! ଜୟ ଗଙ୍ଗା, ଜୟ ଶିବ, ଜୟ ଶ୍ରୀରାମ। ତ ये बोलिए ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆସନ୍ତି। ଦେଖନ୍ତୁ, ମାନେ କୋଟି କୋଟି ଲୋକ ଭାଇ, କାଉଣ୍ଟଲେସ୍, ଗଣି ବି ପାରିବେନି ଭାଇ। ଲାଇଫରେ ଆସନ୍ତୁ, ମଜା ନିଅନ୍ତୁ, ଏବେ ବି ସମୟ ଅଛି। ଆଜି ହେଉଛି 12 ତାରିଖ। 12 ତାରିଖରେ ଆପଣମାନେ ଜାଣିଛନ୍ତି ଆହୁରି 26 ତାରିଖ ପର୍ଯ୍ୟନ୍ତ ଅଛି। ଆପଣଙ୍କ ପାଖରେ ବହୁତ ସମୟ ଅଛି। ଆପଣମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଆପଣମାନେ ଆସିପାରିବେ। ବହୁତ ହି ମାନେ ଫାଙ୍କା ଅଛି, ବାସ୍ ଖାଲି କାରରେ ଆସିଲେ ଆଉ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ଆପଣମାନେ ପୁରା ଇଜିଲି। ଭାଇ ଯଦି ମାନେ ଦେଖନ୍ତୁ, ଭଗବାନଙ୍କୁ ଯଦି ପାଇବାର ଅଛି ତ ଭାଇ କଷ୍ଟ ତ କରିବା ପାଇଁ ପଡ଼ିବ। ଆପଣ ଭାବିବେ ମୁଁ ଘରେ ବସିଯିବି ଏମିତି, ନା ଭାଇ, ଆସନ୍ତୁ, ମଜା ନିଅନ୍ତୁ, ତାହେଲେ ହିଁ ଆପଣମାନେ ଏନ୍ଜୟ କରିପାରିବେ ଲାଇଫରେ। ଜୟ ଜଗନ୍ନାଥ,
हर हर महादेव, ओम नमः शिवाय, नमः शिवाय, नमः शिवाय, नमः शिवाय। हर हर महादेव, हर हर महादेव, ओम।
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ, ଗଙ୍ଗା ମୟା କେ, ଗଙ୍ଗା ମୟା କେ, ଗଙ୍ଗା ମୟା କେ, ହର ହର ମହାଦେବ। ତ୍ରିବେଣୀ ସଙ୍ଗମରେ ସ୍ନାନ ସରିବା ପରେ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ବାହାରିବା ପାଇଁ। ଯେହେତୁ ଏବେ ଆମେ ଅଛୁ ତ୍ରିବେଣୀ ସଙ୍ଗମର ନଦୀରୁ ବାହାରି ଯାଇଛୁ, କିନ୍ତୁ ଏଇ ମେଳା ଭିତରେ ଆମେ ଅଛୁ। ମେଳା ଭିତରେ ଭିଡ଼ ତ ପୁରା ଅଲଗା ପ୍ରକାର ଅଛି, କିନ୍ତୁ ଏତେ ବି ଭିଡ଼ ନାହିଁ କି ଆପଣମାନେ ଆସିଲେ ହଇରାଣ ହେବେ, ସେମିତି କିଛି ନୁହଁ। ଆପଣ ଆରାମସେ, ଯେମିତି ଆମ ଓଡ଼ିଶାରେ ବାଲିଯାତ୍ରା କଥା କହିବା, ଆମର ଗଞ୍ଜାମରେ ଯଦି ଯେଉଁ କଣ୍ଠାପିଢ଼ ଯାତ୍ରା କଥା କହିବା, ନର୍ମାଲି ମେଳା ଯେମିତି ହୁଏ ସେଇ ଟାଇପ୍ର। ଦେଖନ୍ତୁ, ଯଦି 144 ବର୍ଷ ପରେ ଯଦି ଏତେ ବଡ଼ ଗୋଟେ କୁମ୍ଭ ମେଳା ହେଉଛି, ତ ଅବଭିୟସଲି ଭିଡ଼ ରହିବ।
କିନ୍ତୁ ସେତେ ବି ଭିଡ଼ ନାହିଁ ଯେମିତି ଲୋକ ୟୁଟ୍ୟୁବରେ କହୁଛନ୍ତି, ଇନଷ୍ଟାରେ କହୁଛନ୍ତି, ସେମିତି ନାହିଁ। ଏବେ ତ ଆମେ ସବୁ ସ୍ନାନ କରିସାରିବା ପରେ ଆମେ ବାହାରି ଯାଇଛୁ। ଏବେ ଯିବା କେଉଁଠି କେମିତି କ'ଣ ଟିକେ ମାନେ ଲଞ୍ଚ କରିବା, ଯେହେତୁ ଆମେ ଲଞ୍ଚ ବି କରିନୁ। ଏବେ ଟାଇମ୍ ହେଲାଣି ଅଲରେଡ଼ି 4ଟା 3। ତ ଆମର ସବୁ ରେଡ଼ି ହେଇଛନ୍ତି, ଦେଖୁଛନ୍ତି ସମସ୍ତେ ଯାଉଛନ୍ତି, ଆମ ପିଲାମାନେ ସବୁ ରେଡ଼ି। ତ ଚାଲନ୍ତୁ ବାହାରିବା ଏଠୁ। କ୍ୟାମ୍ପିଂ ଟେଣ୍ଟ ପାଖରୁ ତ୍ରିବେଣୀ ସଙ୍ଗମକୁ ଆସିବା ପାଇଁ ଆମେ ବହୁତ ଜାଗା ବୁଲି ବୁଲି ଆସିଲୁ, କିନ୍ତୁ ଆପଣ ଏବେ ଦେଖୁଛନ୍ତି ଏଇଠି ଗୋଟେ ବ୍ରିଜ୍ ଅଛି, ସେଠି 2, 3, 4, 5, 6, ମାନେ ବହୁତ ଗୁଡ଼ା ବ୍ରିଜ୍ ଅଛି। କିନ୍ତୁ ଆମକୁ ସେପଟରୁ ଆସିବା ପାଇଁ ହେଲେ ଗୋଟେ ବ୍ରିଜ୍ ହିଁ ଅଛି। ସେପଟ ସାଇଡ଼୍ ଆସିଲା ବେଳକୁ ଗୋଟେ ବ୍ରିଜ୍ ଛାଡ଼ିଥିଲେ, କିନ୍ତୁ ଏବେ ଯିବା ପାଇଁ ଦେଖୁଛନ୍ତି ଏବେ ଏପଟ ଲାଇନ୍ରେ ଆମେ ଫାଷ୍ଟ ଆରାମସେ ଯାଇପାରୁ। ସେପଟ ସାଇଡ଼୍ରେ ଆମର କ୍ୟାମ୍ପ ଲାଗିଛି, ତ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଯିବା ପାଇଁ ଆପଣଙ୍କୁ ଟୋଟାଲ୍ ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଠି ଯେଉଁ 10ଟା ଯେଉଁ ବ୍ରିଜ୍ ଅଛି, 10ଟା ବ୍ରିଜ୍ରୁ ଗୋଟେ ବ୍ରିଜ୍ ହିଁ ଆପଣଙ୍କୁ ମାନେ ଆସିବା ପାଇଁ, ଯେହେତୁ ଭିଡ଼ ଅଧିକ ରହୁଛି, ତ ତାକୁ ଦେଖିକିରି ଆସିବା ପାଇଁ ଗୋଟେ ହିଁ ଗେଟ୍ ଅନ୍ କରିଛନ୍ତି, ବାକି ସବୁଗୁଡ଼ା ଯିବା ପାଇଁ ସବୁଗୁଡ଼ା ଅନ୍ ଅଛି। ଆସିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଆଶ୍ରମରେ, ଯେଉଁଟାକି ଦେଖୁଛନ୍ତି ଶ୍ରୀ ସତୁଆ ବାବା ସେବା ଆଶ୍ରମ। ତ ଏଇଠି ଆମେ ଏଇଥିପାଇଁ ଯାଉଛୁ ଯେହେତୁ ଆମକୁ ଲଞ୍ଚ ବି କରିବାର ଅଛି, କିଛି ଖାଇନୁ ହେଲେ। ଏଇଠି ଦେଖାଯାଉ, ଦେଖନ୍ତୁ ସବୁ କିଛି ଲୋକ ସବୁ ଅପେକ୍ଷାରେ ଅଛନ୍ତି। ଦେଖାଯାଉ ଆମକୁ ଏଠି କ'ଣ ମିଳିପାରୁଛି ନା ନାହିଁ। ସମସ୍ତେ କୁହନ୍ତି, ଆଣ୍ଡ ଆମର ସାଙ୍ଗମାନେ ଯେଉଁ ଆସିଥିଲେ ସେମାନେ ବି ଆମକୁ ଲାଷ୍ଟ ଟାଇମ୍ କହୁଥିଲେ କି ଯୁଆଡ଼େ ଯିବ ସବୁକିଛି ଖାଇବା ପାଇଁ ଫ୍ରି ଅଛି। ଆଣ୍ଡ ଆମେ ଯେତେବେଳେ ଯେଉଁ ଆମର ଯାଉଥିଲୁ ତ୍ରିବେଣୀ ସଙ୍ଗମକୁ, ସେତେବେଳେ ମଧ୍ୟ ଆମେ କିଛିଟା ଜାଗାରେ ଖାଇଥିଲୁ। କିନ୍ତୁ ଏବେ ଦେଖିବା ଆମକୁ କ'ଣ ମିଳିପାରୁଛି କି ନ ମିଳିପାରୁଛି। ସେପଟ ସାଇଡ଼୍ ଲାଗିଛି ଭୋଜନାଳୟ ଲେଖା ହେଇଛି, ତ ସେପଟେ ଭୋଜନାଳୟ ଲେଖା ହେଇଛି। ତ ଯିବା ଦେଖିବା କି ଆମକୁ ଏଇଠି ମିଳିପାରୁଛି ନା ନାହିଁ। ଥିଲୁ ଭଣ୍ଡାରକୁ, କିନ୍ତୁ ଭଣ୍ଡାର ଏବେ ବନ୍ଦ ଥିଲା, ଯେହେତୁ ଟାଇମ୍ ହେଲାଣି 5ଟା। ତ ସବୁ ଭଣ୍ଡାର କିଛି ଟାଇମିଂ ରହୁଛି, ତ ସେଥିପାଇଁ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଏଠି ଖାଇବା ପାଇଁ। ତ ଧରିଥାଉ ନା ଟିକେ ଧରିଥାଉ। ତ ଏଠି କ'ଣ କ'ଣ ମିଳୁଛି ଦେଖନ୍ତୁ, ଭାତ ସହିତ ଘୁଗୁନି ମିଳୁଛି। ୟାର ପ୍ରାଇସ୍ भैया, इसका प्राइस कितना है? 50 का। 50 का है, ଓକେ। ତ ୟାର ପ୍ରାଇସ୍ ରହୁଛି 50 ଟଙ୍କା। ଯେହେତୁ ଆମେ କିଛି ଖାଇ ନଥିଲୁ, ତ ସେଥିପାଇଁ ଆମେ ଏଠି ଟିକେ ଖାଇଦେବା। ଆମେ ଭାତ ସହିତ ଗୋଟେ ଘୁଗୁନି ମିଳୁଛି, ମାନେ ୟାର ପ୍ରାଇସ୍ ହେଉଛି 50 ଟଙ୍କା, କିନ୍ତୁ ଖାଇବା ପାଇଁ ତ ଏତେଟା କହିବା ପାଇଁ ମୋତେ ଭଲ ନାହିଁ, ତ କିନ୍ତୁ ଖାଇବା ପାଇଁ ପଡ଼ିବ, ଯଦି ଆଉ କିଛି ଅପସନ୍ ନାହିଁ। ସେଠି ଆମର ଏନ୍ଜି ଆଉ ରିଙ୍କୁ ସମସ୍ତେ ସେଠି ଖାଉଛନ୍ତି। ତ ଆମେ ଯେହେତୁ ବୁଲାବୁଲି କରିକି ଆସିଲା ବେଳକୁ ଟାଇମ୍ ଟିକେ ହେଇଯାଇଥିଲା, ତ ସେଇଥିପାଇଁ ସବୁକିଛି ଯେଉଁ ଭଣ୍ଡାରା ଅଛି ସବୁକିଛି ବନ୍ଦ ହେଇଥିଲା। ଯିବା ପୂର୍ବରୁ ଟିକେ ପୁରୀ ଫୁରୀ ଖାଇଥିଲୁ, କିନ୍ତୁ 50 ଟଙ୍କା ନେଇଛି, ୱର୍ଥ ଇଟ୍ ନାହିଁ କହିବା ପାଇଁ ଗଲେ। ଭାତ ତ ଅଛି, ତା ସହିତ ଏ ଯେଉଁ ଦେଇଛନ୍ତି ଟୋଟାଲ୍ ଭଲ ଲାଗୁନି, କିନ୍ତୁ ଖାଇବା ପାଇଁ ପଡ଼ିବ। ଟାଇମ୍ ହେଲାଣି 7ଟା ଅଧେ। ଆଉ ଯେମିତିକି ଆପଣ ଦେଖିଥିଲେ ଆମେ ଲଞ୍ଚ କରିଥିଲୁ 4ଟା ବେଳେ, ଯେଉଁଟାକି ଆମେ 50 ଟଙ୍କା ଦେଇ ଖାଇଥିଲୁ। ତାପରେ ଆମେ ପଳେଇଥିଲୁ କ୍ୟାମ୍ପିଂ ଟେଣ୍ଟ ଭିତରକୁ। କ୍ୟାମ୍ପିଂ ଟେଣ୍ଟ ଆମେ ଭାବୁଥିଲୁ କି ରିଟର୍ନ କରିବୁ, କିନ୍ତୁ ଆମର ପ୍ଲାନିଂରେ କିଛିଟା ଚେଞ୍ଜ ହେଇଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ତ ସେଇଥିପାଇଁ ଆମେ ଏଇଠି ବର୍ତ୍ତମାନ ପ୍ରୟାଗରାଜରେ ହିଁ ଏବେ ବି ଅଛୁ। ତ 7ଟା ପରେ ଯେହେତୁ ଖୋଲୁଛି, ତ ସେଥିପାଇଁ ଆମେ ଭାବିଲୁ ଟିକେ ଯାଇକିରି ମାନେ ଡିନରଟା କରିଦେବା, ଯେହେତୁ ଏଠି ଫ୍ରିରେ ସବୁକିଛି ମାନେ ଆଭେଲେବଲ୍ ରହୁଛି, କିନ୍ତୁ ଲିମିଟେଡ଼ ଥାଉଛି। ତ ସେଇଥିପାଇଁ ଦେଖନ୍ତୁ ଏଠି ସବୁ ଲାଇନ୍ ଲାଗିଛନ୍ତି, ଦେଖନ୍ତୁ ଆମକୁ ବି ଯାଇକିରି ଲାଇନ୍ ଲାଗିବା ପାଇଁ ପଡ଼ିବ। ସେଠି ଲାଇନ୍ ଲାଗିଲା ପରେ ଆମ ଏଇଠି ଲାଇନ୍ ଲାଗି ଏଇଠି ଯିବେନି ତ। ଦେଖନ୍ତୁ ଆମର ଏଠି ଲାଇନ୍ ବହୁତ ଲାଗିଛି, ତ ସେଇଥିପାଇଁ ଆମେ ଭାବୁଛୁ ଆଉ କେଉଁଠି ଯିବୁ। ଏଇଠି ବହୁତ ସାରା ମାନେ ଭଣ୍ଡାର ମିଳୁଛି, ଅଲଗା ଅଲଗା ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି ତ ସେମାନେ ସବୁ କରୁଛନ୍ତି, ଯେମିତିକି ଆମର ଅମ୍ବାନୀ ଅଛନ୍ତି ସେମାନଙ୍କର ଅଛି, ତାପରେ ଅଦାନୀ ଅଛନ୍ତି, ଟାଟା ଗ୍ରୁପ୍, ବହୁତ ସାରା ଏଠି କମ୍ପାନୀ ମାନେ ନିଜର ନିଜ ସ୍ପନ୍ସର କରୁଛନ୍ତି, ନିଜେ ନିଜେ ଲୋକମାନଙ୍କୁ ଡୋନେଟ୍ କରୁଛନ୍ତି ଖାଇବା ପାଇଁ ଏମିତି ସେମିତି। ତ ସେଇଥିପାଇଁ ଆମେ ଦେଖୁଛୁ କେଉଁଠି କ'ଣ ସୁବିଧା ହେବ। ଏଇଠି ତ ବହୁତ ଲାଇନ୍ ଲାଗିଛି, ଆପଣ ଦେଖୁଛନ୍ତି ଭଣ୍ଡାରଟା ରହିଲାଣି, ଯେଉଁ ଏଣ୍ଟ୍ରି ଗେଟ୍ଟା ସେଇଠି, କିନ୍ତୁ ଆରମ୍ଭରୁ ଦେଖନ୍ତୁ କେତେ କେତେ ଭିଡ଼ ହେଇକି ଅଛି। ତ ଏବେ ଆମେ ଯାଉଥିଲୁ ଭଣ୍ଡାର ଖାଇବା ପାଇଁ, କିନ୍ତୁ ଆପଣ ଜାଣିଛନ୍ତି ମୁଁ ସବୁ ଭିଡ଼ିଓସରେ କହୁଛି କି ଆମକୁ ବହୁତ ଥଣ୍ଡା ଲାଗୁଛି ଏପଟ ସାଇଡ଼୍। ତ ଆମ ପାଖରେ ମାନେ ବେଡ଼ସିଟ୍ ବହୁତ କମ୍, ଯେଉଁ ବେଡ଼ସିଟ୍ଟା ଥିଲା ସେଟା ମାନେ ଥଣ୍ଡା ଥିଲା ମାନେ ଲାଗୁଥିଲା, କିନ୍ତୁ ସେଇଥିପାଇଁ ଏବେ ଆମେ ସମସ୍ତେ ଗୋଟେ ଗୋଟେ ବେଡ଼ସିଟ୍ ରଖିଦେଇଛୁ। ଦେଖନ୍ତୁ ଗୋଟେ ଗୋଟେ ବେଡ଼ସିଟ୍, ଲିକୁ ବି ଗୋଟେ ବେଡ଼ସିଟ୍ ନେଇଯାଇଛି, ଆଉ ଆମର ଏନ୍ଜି ଭାଇ ବି ଗୋଟେ ବେଡ଼ସିଟ୍ ନେଇଯାଇଛନ୍ତି। ଯେହେତୁ ଆମକୁ ଟିକେ ଟ୍ରାଭେଲ୍ ଏନି ଟାଇମ୍ କଲେ ତ ସବୁବେଳେ ଦରକାର ହେବ। ମାତ୍ର 150 ଟଙ୍କାରେ ମିଳିଗଲା, 150 ଟଙ୍କାରେ ବହୁତ ବଢ଼ିଆ ଜିନିଷଟା ଏଇଟା, ତ ଆମେ ସେଇଥିପାଇଁ ଧରିକି ପଳେଇ ଯାଉଛୁ। ହେଲୋ କମ୍ବଲ 200 का एक कंबल ले लो, कंबल 200 में एक मिल रहा है कंबल।
भैया भैया 50-50 रुपया लोगे, तीन दे दोगे?
का टाइम है। नहीं भैया, 200 में होगा।
क्या भैया 50 का वो
नहीं तो 50 काटो, 150 में करो।
150 में?
हाँ।
नहीं, 150 ज्यादा है, 100 100 100 100 लोगे 300।
नहीं नहीं तो क्या? नहीं भैया, हमें ये 10 रुपया मिलता है भैया।
भैया आप ये बिजनेस कब से स्टार्ट कर रहे हो?
अभी प्रयागराज आए हैं ना, जब से मेला स्टार्ट हुआ है तभी से।
वो किसने बोला ये बिजनेस करने के लिए?
आइडिया नहीं, आइडिया अभी 6 करोड़ लोग आते हैं तो एक एक दिन में अगर 10-10 बेचते हैं तो भी हमारा ज़्यादा पैसा हो जाता है।
हाँ,
एक एक दिन में तो 100-100 200 पीस बेच जाता है।
तो फिर 100 200 100।
हाँ, तुमको लेना है तो लो, नहीं तो वीडियो
अरे भैया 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 लेना है लेना है, भैया भैया ओ भैया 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 निकल गए भैया।
ଏବେ ମୁଁ ବେପାର କରୁଥିଲି କମ୍ବଳ, ଆଉ ଭାଇ ଲୋକମାନଙ୍କ ରିଆକ୍ସନ୍ ପୁରା ଖତରନାକ ଥିଲା। ମାନେ ଆମେ ନର୍ମାଲି ଯେହେତୁ ଆମେ ତିନିଟା କମ୍ବଳ କିଣିଲୁ, ତ ଆମେ ଜଷ୍ଟ ଯାଉଥିଲୁ, ଏମିତି ଗୋଟେ ମନ ହେଲା କି ନାଇଁ ଗୋଟେ କରିଦିଅ, ତ ମୁଁ ଜଷ୍ଟ କରୁଛି, ଭାଇ ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିଲା। ଆଉ ଏମାନେ ତ ଭାଇ ତମକୁ ଲାଗୁଥିଲା ମୁଁ ସତରେ ଗୋଟେ କମ୍ବଳ ବେପାର ଭଳିଆ।
ଭାଇ କମଳ ମାନେ ନିଶ ଫିସ ରଖିକି ଯେ କମଳ ଲୋକ, ମାନେ ଲୋକଙ୍କ ରିଆକ୍ସନ ହିଁ ଅଲଗା ଥିଲା।
ହଁ, ସତ ଲାଗୁଥିଲା। ହଁ,
ସମସ୍ତେ ଭୋକ ଗଲେ, ଭୋକ ନେଇଗଲେ କି ଇଏ କମଳ ବିକାଳି ଦେଖିକି ଛୋଟିଆ ପିଲା ଦିଟା ଆସିକି କହୁଛନ୍ତି, ଭାଇ ଦଉନ 10 ଟଙ୍କା, ଭାଇ ଦଉନ 10 ଟଙ୍କା, ଭାଇ ଦଉନ 10 ଟଙ୍କା।
ଲୋକ ପୁରା ଅନେଇଥିଲେ। ଭାଇ ମତେ ଆସିକି, ମୁଁ କମ୍ବଳ ବେପାର କରୁଛି, ସେମାନେ ମତେ ଆସିକି ଭାଇ 10 रुपया दे दो, ଭାଇ ଦେ ଦେ ଦୋ। ତ ଏମିତି ଥିଲା କିଛିଟା ଗୋଟେ ମାନେ ପ୍ରୟାଗରାଜରେ ଆପଣ ତ ଜାଣିଛନ୍ତି କେମିତି କ'ଣ ହେଉଛି, ମଜାମସ୍ତି ଟିକେ ଚାଲିଥିଲା।
ମଜାମସ୍ତି ଚାଲିଥିଲା ଗୋଟେ ଆଉ
ଏବେ ଆମେ ଲାଇନ୍ ଅଫ୍ ହେଇଯାଇଛୁ, ଯେଉଁଟାକି ଆପଣ ଦେଖୁଛନ୍ତି କେମିତି ଲାଇନ୍ ଲାଗିଛି ଦେଖନ୍ତୁ। ଏଇଟା ହେଉଛି ଆମେ ବର୍ତ୍ତମାନ ଯାଉଛୁ ଭଣ୍ଡାରୀ, ଏ ଯେଉଁ କ'ଣ ଭଣ୍ଡାର ଖାଇବା ପାଇଁ, ଭଣ୍ଡାରୀ ନୁହଁ ଭଣ୍ଡାର ଖାଇବା ପାଇଁ, ଯେଉଁଥିରେ କି ଆମକୁ ମିଳିଯିବ।
ନା ରେ ଭଣ୍ଡାରୀ ଭଣ୍ଡାରୀ
ଇଏ ଗୋଟେ ବେପାରୀ ଭଳିଆ ଦେଖାଯାଉଛି। ଆ କମ୍ବଲ ଲେ ଲୋ ଭैया, କମ୍ବଲ
कंबल ले लो, 200 में एक,
कितना दे रहे हो? कितना में?
200 में, 200 में एक।
200 में एक। ତ ଇଏ ବି ଗୋଟେ ବେପାରୀ ଆମର ଅଛନ୍ତି। ଆଉ ବିକ୍ରି କରିସାରିଲଣି?
ମୋର ସବୁ ବିକ୍ରି କରି ସାରିଲିଣି, ଆଉ ଲାଷ୍ଟ ଗୋଟେ
भाई भाई लास्ट लेना है तो ले लो, नहीं तो चलो यहाँ से, चलो करो यहाँ से।
ତ ଆମର କିଛି ତ ଏମିତି ଥିଲା କିଛିଟା। ଏବେ ଆମେ ଲାଇନ୍ ଲାଗିଛୁ, ଯେହେତୁ ଆପଣ ଦେଖୁଛନ୍ତି ବହୁତ ଲାଇନ୍ ଲାଗିଛି, ପଛରେ ବି ଲାଇନ୍ ଲାଗିଛି, ଆଗରେ ବି ଲାଇନ୍ ଲାଗିଛି, ତ ସେଇଥିପାଇଁ ଏଠି ଟିକେ ଲାଇନ୍ ଲାଗିଛି, ତ ମଜା ଲାଗୁଛି, ଟିକେ ମଜା ମସ୍ତି ଟିକେ କରୁଛୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଭଣ୍ଡାରରେ, ଯେଉଁଟାକି ଆପଣ ଦେଖୁଛନ୍ତି ସମସ୍ତଙ୍କ କେମିତି ବସିକି ଖାଉଛନ୍ତି। ଏଟା ହେଉଛି ଫ୍ରି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, କାହାର ଗୋଟେ କେଉଁ ଜଣେ ଗୁରୁଜୀଙ୍କର ଲେଖା ହେଇଛି, ତ ଗୁରୁଜୀଙ୍କ ନାଁଟା ଦେଖାଯାଉନି, ଆଉ ଲେଖା ହେଇଛି କ'ଣ ଏସ୍ ସମ୍ରାଟ ବଲଜିତ ସିଂଜୀଙ୍କର, ତ ତାଙ୍କ ତରଫରୁ ଏଇଟା ହେଇଛି। ତ ଦେଖନ୍ତୁ କେମିତି ଲୋକମାନେ ସବୁ ଖାଇ ବସିଛନ୍ତି। ଓକେ, thank you. ତ ଦେଖନ୍ତୁ, ତ ଏବେ ଆମେ ତ ଲାଇନ୍ ଲାଗିଛୁ, ଆମେ ଯିବା, ଆମେ ବି ଟିକେ ଖାଇବା, ଦେଖିବା ଆମକୁ ଭଣ୍ଡାରରେ କ'ଣ କ'ଣ ମିଳୁଛି। ଆମକୁ ମିଳିଗଲା ଭାତ ଆଉ ଡାଲି, ଯେଉଁଟାକି ଦେଖୁଛନ୍ତି ଭାତ ଡାଲି ସମସ୍ତେ ଖାଉଛନ୍ତି, ଦେଖନ୍ତୁ ଲାଇନ୍ ଲାଗିଛନ୍ତି। ଆଉ ଆମେ ବି ଏଠି ଆମେ ଖାଇଦେବା, ଦେଖିବା ଆମକୁ ଆଉ କିଛି ମିଳୁଛି କି ନାହିଁ। ଯାହା ବି ହେଲେ ଯେତିକି ବି ଦେଉଛନ୍ତି ଭାଇ ସେତିକି ବହୁତ ବଢ଼ିଆ। ଆମେ ଦିନ ବେଳେ ଖାଇଥିଲୁ, ଦିନ ବେଳେ ତ 50 ଟଙ୍କା ଦେଇକି ମଧ୍ୟ ଭଲ ଖାଇବା ପାଇନଥିଲୁ, କିନ୍ତୁ ଏବେ ଫ୍ରି ସର୍ଭିସ୍ ଦେଉଛନ୍ତି, ତ ଆମକୁ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି, ମୁଁ ଏବେ ଟିକେ ଖାଇଥିଲି, ଟେଷ୍ଟ ବି ବଢ଼ିଆ ବହୁତ ଅଛି। ତ ଆମେ ଏବେ ଟିକେ ଖାଇବା ବି ମିଳିଲା। ଆମେ ତ ଭାଇ ମାଟିର ମଣିଷ, ଆମକୁ ଭାତ ଡାଲି ଦେଲେ ଖାଇବା ପାଇଁ ଲୋକ, ଭାତ ସହିତ ଲୁଣ ମରିଚ ଦେଲେ ବି ଆମେ ଖାଇବା, ତ ସେମିତିରେ ଆମକୁ କିଛି ଅବଜେକ୍ସନ୍ ନାହିଁ। ତ ଆମେ ତ ସେଠି ଖାଇଦେଲୁ। ଏବେ ଆମେ ଯାଉଛୁ ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟ ଭିତରକୁ। ଆଉ ଆଜି ଯେଉଁ ପ୍ଲାନ୍ଟା କିଛି ଚେଞ୍ଜ ହେଇଛି, ସେଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଜି ଦିନ ସାରା ବୁଲାବୁଲି କରିସାରିବା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କ୍ୟାମ୍ପରେ। ଆଉ ଆପଣ ତ ଦେଖିଲେ ଦିନ ସାରା କେମିତି ମହାଗଙ୍ଗା ମେଳରେ ଆମେ ବୁଲୁଥିଲୁ। ତ୍ରିବେଣୀ ସଙ୍ଗମକୁ ଯିବା ପାଇଁ ଭାଇ ବହୁତ ଦୂର ଚାଲି ଚାଲି ଯିବା ପାଇଁ ପଡ଼ିଲା। କିନ୍ତୁ ସମସ୍ତେ ଯେମିତି କହୁଛନ୍ତି କି ଭିଡ଼ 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 ଭିଡ଼, ଦେଖନ୍ତୁ ନର୍ମାଲି ଯେମିତି ଯାତ୍ରା ହେଲେ ଯେମିତି ଭିଡ଼ ହୁଏ, ଆପଣ ତ ଦେଖିଥିବେ ଓଡ଼ିଶାରେ ବାଲିଯାତ୍ରା ହେଲେ ଯେତିକି ଭିଡ଼ ହୁଏ, ତ ଅବଭିୟସଲି ମାନେ ଯଦି ଗୋଟେ ନର୍ମାଲ ମେଳା ଫେଳା ହେଉଛି ଯେମିତି ଭିଡ଼ ହୁଏ ସେମିତି ହୁଏ। ତ ଆପଣମାନେ ଆସିପାରିବେ ଇଜିଲି, ସେମିତି କିଛି ପ୍ରୋବ୍ଲେମ୍ ନୁହଁ। ଆଉ ଯଦି ଏବେ ଆପଣ ଦେଖନ୍ତୁ, ଆଗରୁ ଭିଡ଼ ଯେଉଁ ଲୋକ କହୁଥିଲେ ଅଧିକ ହେଉଥିଲା, ମେ ବି ହେଉଥିବ ସେତେବେଳେ ସବୁକିଛି ଯେଉଁ ବଡ଼ ବଡ଼ ବାବାମାନେ ରହୁଥିଲେ ସେତେବେଳେ ରହୁଥିଲେ, କିନ୍ତୁ ଏବେର ଟାଇମ୍ରେ ସମସ୍ତେ ଯେଉଁ ବଡ଼ ବଡ଼ ବାବା ଇନଷ୍ଟା ୟୁଟ୍ୟୁବରେ ଯେଉଁ ଭାଇରାଲ୍ ଯେଉଁମାନେ ଅଛନ୍ତି ସେମାନେ ଏବେ ଆଉ କେହି ନାହାନ୍ତି। ତ ମାନେ ଦେଖନ୍ତୁ, ଯେତେ ୟୁନିକ୍ ଜିନିଷ ଏଠି ଥିବ ତ ସେ ଲୋକ ଦେଖିବା ପାଇଁ ସେତେ ଆସିବେ। ତ ଏବେ ବାସ୍ ଖାଲି ଯେଉଁମାନେ ବି ଆସୁଛନ୍ତି, ତ ମାନେ ଯେଉଁ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି ମାନେ ଗାଧୋଇବା ପାଇଁ, ଯେଉଁ ସ୍ନାନ କରିବା ପାଇଁ। ତ ଆରାମସେ ଆସିପାରିବେ, ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ମେହନତ ନ କରିବେ ତ ଭାଇ କିଛି ହେବନି, ଟିକେ କଷ୍ଟ କରିବା ପାଇଁ ପଡ଼ିବ, ବଟ୍ ଆରାମସେ କିଛି କରିପାରିବେ, ମାନେ ସ୍ନାନ କରିପାରିବେ, ବୁଲାବୁଲି କରିପାରିବେ, ମେଳା ଆଉ ଏନ୍ଜୟ କରିପାରିବେ ଯଦି ଆସିବେ। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣ ଆଜିର ଡେଟ୍ ହେଉଛି 13 ତାରିଖ କଥା ମୁଁ କହୁଛି। 13 ତାରିଖରେ ଆମେ ଆସିଥିଲୁ, ଆମେ 12 ତାରିଖରେ ଆସିଥିଲୁ, 12 ତାରିଖ ରାତି, ଆଣ୍ଡ 13 ତାରିଖ କଥା ମୁଁ କହୁଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ଆପଣମାନେ ଆସିପାରିବେ ଆଣ୍ଡ ମହାକୁମ୍ଭ ମେଳାର ମଧ୍ୟ ତ୍ରିବେଣୀ ସଙ୍ଗମରେ ମାନେ ଗାଧୋଇ ପାରିବେ, ସ୍ନାନ କରିପାରିବେ ଆଣ୍ଡ ବୁଡ଼ ପକାଇ ମଧ୍ୟ ପାରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏପିସୋଡ଼ଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।